ସହିତ ବହୁତ ଖୁସିରେ ରହୁଥିଲା। ଶାରଦା ମା ହବାକୁ ଯାଉଥିଲା ଆଉ କିଛି ସମୟ ପରେ ସେ ଗୋଟିଏ ଝିଅକୁ ଜନ୍ମ ମଧ୍ୟ ଦେଲା। ଶାରଦାର ଝିଅ ପୁରା କଳା ଜନ୍ମ ହୋଇଥିଲା, କିନ୍ତୁ ଶାରଦା ଆଉ ରମେଶ ତାକୁ ବହୁତ ଭଲ ପାଉଥିଲେ ଆଉ ତାର ନାଁ ମୁସ୍କାନ ରଖିଲେ। ଗୋଟିଏ ବର୍ଷ ପରେ ତାଙ୍କର ଗୋଟିଏ ପୁଅ ହେଲା, ଯାହାର ନାଁ ନକୁଲ ରଖାଗଲା। ନକୁଲ ଯେତେବେଳେ 2 ବର୍ଷର ହେଲା, ତେବେ ଶାରଦାର ଦେହ ବହୁତ ଖରାପ ହେଇଯାଇଥିଲା ଆଉ ତାର ମୃତ୍ୟୁ ହେଇଗଲା। ଏବେ କୈଳାସ ଏକୁଟିଆ ହିଁ ଦୁଇ ଛୁଆଙ୍କୁ ଚଳଉଥିଲା। ଧୀରେ ଧୀରେ ସମୟ ବିତିଲା ଆଉ ମୁସ୍କାନ ଏବେ 5 ବର୍ଷର ହୋଇଯାଇଥିଲା।
ମୁଁ ତୋର ଆଉ ନକୁଲର ସ୍କୁଲରେ ଆଡମିସନ କରେଇ ଦେଇଛି। ଏବେ ତମେ ଦୁଇ ଜଣ କାଲିଠୁ ସ୍କୁଲକୁ ଯିବ ଆଉ ବହୁତ ମନ ଦେଇ ପଢିବ, ହେଲା?
ମୁସ୍କାନ ଆଉ ନକୁଲ ବହୁତ ଖୁସି ହେଇଗଲେ ଆଉ ତା ପରଦିନଠୁ ସ୍କୁଲକୁ ଗଲେ। ମୁସ୍କାନ ନିଜ କ୍ଲାସରେ ଯାଇ ସବୁଠୁ ଆଗରେ ବସିଲା। ଏ ଝିଅ, ତୁ କିଏ? ତତେ ତ ମୁଁ ଆଗରୁ କେବେ କ୍ଲାସରେ ଦେଖିନି। ମ୍ୟାମ୍, ମୋ ନାଁ ମୁସ୍କାନ, ମୋର ଆଜି ଆଡମିସନ ହେଇଛି। ନା ମୁସ୍କାନ, କିନ୍ତୁ ମୁହଁ ଏମିତିଆ ସାମ୍ନା ବାଲାଟି ବେହୋସ ହେଇଯିବ। ହଉ ଉଠୁ ଆଉ ଯାଇକି ଲାଷ୍ଟ ଲାଇନରେ ବସ। ତୋର ଏମିତିଆ ମୁହଁ ଦେଖି ମୁଁ ପାଠ ବି ପଢେଇ ପାରିବିନି। ମୁସ୍କାନ ବହୁତ ମନ ଦୁଃଖ କଲା ଆଉ ପଛରେ ଯାଇ ବସି ପଡିଲା। ଯାହା ସେ ଚିନ୍ତା କରିଥିଲା ତା ସହିତ ତାହା ଜମା ବି ହେଲା ନାହିଁ। ମ୍ୟାଡାମ ତାର କଳା ରଙ୍ଗ ପାଇଁ ତା ଉପରେ ବହୁତ ଚିଡୁଥିଲେ ଆଉ ଖରାପ ବ୍ୟବହାର ମଧ୍ୟ କରୁଥିଲେ। ଆଉ ଏଇ କଥା ତା ବାପାଙ୍କୁ କହିବାକୁ ସେ କେବେ ବି ସାହସ କରୁନଥିଲା, ଯେମିତିକି ସେ ମ୍ୟାଡାମଙ୍କଠୁ ମାଡ଼ ନ ଖାଉ। ପାଠ ପଢାରେ ମୁସ୍କାନ ପୁରା ଟପ୍ ଥିଲା, କିନ୍ତୁ ଏତେ ପଢାପଢି ପରେ ମଧ୍ୟ ମୁସ୍କାନର ଟିଚର ତାକୁ ଜମା ପସନ୍ଦ କରୁନଥିଲେ। ଗୋଟିଏ ଦିନ ଯେତେବେଳେ ମୁସ୍କାନ ଆଉ ନକୁଲ ସ୍କୁଲ ଯାଉଥିଲେ, ତେବେ ମୁସ୍କାନ ଭୁଲରେ କପି ଘରେ ହିଁ ଭୁଲି ଯାଇଥିଲା। ସ୍କୁଲରେ ଯେତେବେଳେ ମ୍ୟାଡାମ ଗୋଟିଏ ଗୋଟିଏ କରି ସବୁ ଷ୍ଟୁଡେଣ୍ଟକୁ ଡାକୁଥିଲେ, ମୁସ୍କାନର ପାଳି ଆସିଲା। ମୁସ୍କାନ ତା ପୁରା ବ୍ୟାଗ ଖୋଜିଦେଲା, ହେଲେ ତା କପି ତାକୁ ମିଳିଲାନି। ଏବେ ସେଇଠି ଠିଆ ହେଇକି କଣ କରୁଛୁ? ଜଲ୍ଦି କପି ନେଇକି ଆସ। ମ୍ୟାଡାମ, ମୁଁ ହୋମୱାର୍କ କରିଛି, ହେଲେ ଖୋଜିଲିଣି, ମତେ କପି ମିଳୁନି। ତମ ଭଳିଆ ଛୁଆଙ୍କର ଏକ୍ସକ୍ୟୁଜ ମୁଁ ବହୁତ ଜାଣିଛି। ଆସ ଏଠିକି ଆସ। ହଁ, ମୁସ୍କାନ ଡରି ଡରି ମ୍ୟାଡାମଙ୍କ ପାଖକୁ ଗଲା। ସେଇଦିନ ତ ମ୍ୟାଡାମ ନିଜ ପାଖରେ ଗୋଟେ କଣ୍ଟା ଲାଗିଥିବା ବାଡି ରଖିଥିଲେ। ହାତ ଆଗକୁ ଦେଖା। ମ୍ୟାଡାମ, I swear ମୁଁ ହୋମୱାର୍କ କରିଛି, ପ୍ଲିଜ ଏଇଥରକ ଛାଡି ଦିଅନ୍ତୁ। ମୁଁ କହିଲି ହାତ ଆଗକୁ କର, ବୁଝିପାରୁନୁ କି? ମୁସ୍କାନ ଡରିକି ହାତ ଆଗକୁ କଲା। ମ୍ୟାଡାମ କଣ୍ଟା ଲାଗିଥିବା ବାଡିକୁ ଉଠେଇଲେ ଆଉ ମୁସ୍କାନର ହାତକୁ ଜୋରେ ଜୋରେ ମାରିବା ଆରମ୍ଭ କରିଦେଲେ। ମୁସ୍କାନ ବହୁତ ଜୋରେ ଚିତ୍କାର କରୁଥିଲା ଆଉ ତା ହାତରୁ ରକ୍ତ ମଧ୍ୟ ବାହାରୁଥିଲା। ମ୍ୟାଡାମ, ମତେ ମାରନି। ମ୍ୟାଡାମ, ପ୍ଲିଜ, I am sorry, ମାରନ୍ତୁନି, ପ୍ଲିଜ ପ୍ଲିଜ। ମୁଁ ଛୁଆଙ୍କୁ କ୍ଷମା କରେନି, ମୁଁ କେବଳ ପନିଶମେଣ୍ଟ ଦିଏ, ପନିଶମେଣ୍ଟ। ଆଉ ତୋ ଭଳିଆ କାଳି ଝିଅକୁ ତ ଡବଲ ପନିଶମେଣ୍ଟ ଦେବା ଦରକାର। ମ୍ୟାଡାମ ମୁସ୍କାନକୁ ଏତେ ମାରିଲେ ଯେ ମୁସ୍କାନର ହାତ ରକ୍ତାକ୍ତ ହୋଇଯାଇଥିଲା। ମୁସ୍କାନର ମ୍ୟାଡାମ ତାକୁ ସେମିତି ମାରୁଥିଲା। ଆଉ ଗୋଟେ ଦିନ ତ ଲିମିଟ କ୍ରସ୍ ହେଲା। ପନିଶମେଣ୍ଟ ଦେବାକୁ ଯାଇ ମ୍ୟାଡାମ ତାକୁ ସ୍କୁଲର ଛାତ ଉପରେ ଖାଲି ପାଦରେ ଠିଆ କରିଦେଲେ। ମୁସ୍କାନର କଣ୍ଡିସନ ଏତେ ଖରାପ ହେଇଗଲା ଯେ ମୁଣ୍ଡ ବୁଲେଇ ସେ ଛାତରୁ ଗଳି ପଡିଲା ଆଉ ଛଟପଟ ହେଇ ସେ ଚାଲିଗଲା। ତେବେ କୈଳାସ ଏବେ ସହରରେ ନଥିଲା, ବାହାରକୁ ଯାଇଥିଲା। ଏଇ ଖବର ଶୁଣି ସେ ଦୌଡ଼ି ଦୌଡ଼ି ଚାଲି ଆସିଲା। କିନ୍ତୁ ଆସିଲା ପରେ ସେ ଜାଣିପାରିଲାନି ଯେ ସେ ଝିଅର ମୃତ୍ୟୁ କେମିତି ହେଲା, ଆଉ ନା ହିଁ ସେ ତା ଝିଅର ମୁହଁ ବି ଦେଖିବାକୁ ପାଇଲା, କାହିଁକି ନା ଗାଁ ଲୋକ ହିଁ ତାର ଅନ୍ତିମ ସଂସ୍କାର କଲେ। କୈଳାସକୁ ମୁସ୍କାନର ମୃତ୍ୟୁ ପାଇଁ ବହୁତ ଦୁଃଖ ହେଲା। ସେ ମନ ଭରି କାନ୍ଦିଲା। କିଛି ଦିନ ପରେ ସେ ନକୁଲକୁ ସ୍କୁଲ ଛାଡିବାକୁ ଗଲା। ସେ ନକୁଲକୁ ସ୍କୁଲରେ ଛାଡିକି ଯାଉଥିଲା ଯେ ସ୍କୁଲ ଛାତରେ ଗୋଟିଏ ଭୟାନକ ମୁହଁରେ କାଳି ସ୍କୁଲ ଝିଅ ଦେଖାଗଲା। କୈଳାସ ଦୌଡ଼ି ଯାଇ ଯେତେବେଳେ ପାଖକୁ ଦେଖିଲା, ସେଠି କେହି ବି ନଥିଲେ।
ଏବେ ତ ଏଇଠି କିଏ ଥିଲା? ହଁ, କଳା ରଙ୍ଗର ଗୋଟେ ଡାହାଣୀ ଭଳିଆ ଝିଅଟା କୁଆଡେ ଗଲା ସିଏ?
କୈଳାସ ଯେତେବେଳେ ଫେରୁଥିଲା, ତେବେ ସେ କାଳି ଛୋଟିଆ ଝିଅଟି ପୁଣି ଥରେ ଆସିଗଲା।
ମୁଁ ଫେରି ଆସିଛି, ସମସ୍ତଙ୍କୁ ମାରିବି, ଜଣ ଜଣକୁ ମାରିବି।
ସମସ୍ତେ କ୍ଲାସରୁମରେ ପାଠ ପଢୁଥିଲେ। ମ୍ୟାଡାମ ସବୁଦିନ ଭଳି ସମସ୍ତଙ୍କୁ ପନିଶମେଣ୍ଟ ବି ଦଉଥିଲେ। ତେବେ ସେ କାଳି ଡାହାଣୀ ଛୋଟିଆ ଝିଅ ଆସି ଝରକା ପାଖେ ଠିଆ ହେଲା ଆଉ ମ୍ୟାଡାମକୁ ଏକ ଲୟରେ ଅନଉଥିଲା। ଆଉ ତାପରେ ଟେବୁଲ ଉପରେ ଥିବା ସେ କଣ୍ଟା ଭର୍ତ୍ତି ଥିବା ଠେଙ୍ଗାକୁ ସେ ଦେଖିକି ହିଁ ରହୁଥିଲା ଆଉ ତାହା ପବନରେ ଉଡ଼ିଲା। ସବୁ ଛୁଆ ଆଉ ମ୍ୟାଡାମ ପବନରେ ଉଡୁଥିବା ବାଡିକୁ ଦେଖି ଡରିଗଲେ। ତେବେ ସେ ଗୋଟିଏ ଇଶାରା କଲା ଆଉ ସେ କଣ୍ଟାବାଲା ବାଡି ମ୍ୟାଡାମକୁ ମାରିବା ଆରମ୍ଭ କଲା। ମ୍ୟାଡାମ ଜୋରେ ଜୋରେ ଚିତ୍କାର କରିବା ଆରମ୍ଭ କଲେ। ତେବେ ସେ କାଳି ଝିଅଟି ବହୁତ ଖୁସି ହେଲା।
ଏବେ ଆସିଲା ନା ମଜା? ଏବେ ଜଣା ପଡିବ କେତେ କଷ୍ଟ ହୁଏ।
ଆ ଆ, ମରିଗଲି ରେ, କେହି ମତେ ବଞ୍ଚାଅ! ଇଏ କଣ ହଉଛି? ହେ ଭଗବାନ, ଏଇଠି କୌଣସି ଭୂତ ତ ନାହିଁ? କିଏ କରୁଛି? ବଞ୍ଚାଅ ମତେ! ଛୁଆମାନେ ତ ବହୁତ ଖୁସି ହେଇଗଲେ ଆଉ ମ୍ୟାଡାମ ସେଇଠୁ ପଳେଇଲେ। ଦିନ ଟାଇମରେ ମ୍ୟାଡାମ ଲଞ୍ଚ କରୁଥିଲେ। ଯେତେବେଳେ ମୁଁ ଖାଉଥିଲି ମତେ ଖାଇବାକୁ ବି ଦଉନଥିଲୁ ନା? ରହ, ଆଜି ତତେ ପେଟ ଭରିକି ମୁଁ ଖାଇବାକୁ ଦଉଛି। କାଳି ଡାହାଣୀ ଛୁଆ ହାତ ଉପରକୁ କଲା ଆଉ ସବୁ ଖାଇବା ପବନରେ ଉଡ଼ିବା ଆରମ୍ଭ ହେଲା। ଆରେ ଆରେ, ଏଠି କଣ ହଉଛି? ଏଇଗୁଡା କାଇଁ ହଉଛି? ଏଠି ନିଶ୍ଚୟ ଭୂତ ଅଛି।
କେତେ ମଜା ଆସୁଛି ତତେ ଏମିତି ଦେଖିକି। ମୁଁ ଏବେ ସବୁଦିନ ଏମିତି କରିବି।
ମ୍ୟାଡମକୁ ଆଖପାଖରେ କେହି ବି ଦେଖାଯାଉନଥିଲେ। ସେ ନିଜକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲା। ମ୍ୟାଡମର ହାତ ଗୋଡ ବି ହଲୁ ନଥିଲା। ପୁରା ଦିନ ସେଇ କାଳି ଡାହାଣୀ ଏମିତି ହିଁ ହଇରାଣ କଲା। ଏବେ ରାତି ହେଇଗଲା ଆଉ ମ୍ୟାଡମ ନିଜ ରୁମରେ ଶାନ୍ତିରେ ଶୋଇଥିଲେ। ତେବେ ସେଇ ଡାହାଣୀ କାଳି ଛୁଆଟି ଆସିଲା ଆଉ ଖଟ ସାଇଡରେ ଠିଆ ହେଲା।
ମୋ ରଙ୍ଗ ପାଇଁ ମତେ ଏତେ ଖରାପ ବ୍ୟବହାର କଲୁ ନା? ରହ, ତତେ ଏବେ ଜଣା ପଡିବ କେମିତି ଲାଗେ।
କାଳି ଡାହାଣୀ ତା ସାମ୍ନାରେ ହାତକୁ ଜୋରେ ଜୋରେ ବୁଲେଇଲା ଆଉ ମ୍ୟାଡମର ରଙ୍ଗ ତୁରନ୍ତ କଳା ହୋଇଗଲା। ଡାହାଣୀ ଛୁଆ ଏହା ଦେଖି ବହୁତ ଖୁସି ହେଲା।
ଏବେ ଜଣା ପଡିବ କଷ୍ଟ। ଏବେ ଜାଣିବୁ ଏତେ ହଇରାଣ କଲେ କେମିତି ଲାଗେ। ଏବେ ଜାଣିପାରିବୁ ମୋ କଷ୍ଟ ତୁ।
ତା ପରଦିନ ମ୍ୟାଡମ ଯେତେବେଳେ ନିଜ ମୁହଁକୁ ମିରରରେ ଦେଖିଲେ, ତେବେ ସେ ଡରିଗଲେ ଆଉ ଚିତ୍କାର କରିଦେଲେ। ଆରେ, ଇଏ କଣ ହେଲା? ମୁଁ କଳା କେମିତି ହେଇଗଲି? ମ୍ୟାଡମ ଘଷି ଘଷି ନିଜ ମୁହଁକୁ ଧୋଇଲେ, କିନ୍ତୁ ଯାହା ରଙ୍ଗ ଥିଲା ସେୟା ହିଁ ରହିଲା। ସେ ଜମାରୁ ବି ବୁଝିପାରୁନଥିଲେ ଯେ ରାତାରାତି ରଙ୍ଗ ଏମିତି କଳା କେମିତି ହେଇଗଲା। ସେ ଯେମିତି ସେମିତି କରି ପାଉଡର ମାରି ସ୍କୁଲକୁ ଚାଲିଗଲେ, ଯେମିତି ତାଙ୍କ କଳା ରଙ୍ଗ ଲୁଚିଯିବ। କିନ୍ତୁ ଯେମିତି ସ୍କୁଲକୁ ପହଞ୍ଚିଲେ, ତେବେ କଳା ଛୁଆ ଡାହାଣୀ ତାର ଅପେକ୍ଷାରେ ହିଁ ଥିଲା।
କେତେ ଦିନ ଯାଏ ଏ ମୁହଁଟାକୁ ତୁ ଲୁଚେଇବୁ? ହାଁ, ଏବେ ତୋ ରଙ୍ଗ ସମସ୍ତଙ୍କୁ ଦେଖାଯିବ।
ଡାହାଣୀ ନିଜ କୁହୁକରେ ବର୍ଷା କରେଇଦେଲା ଆଉ ମ୍ୟାଡମର ମୁହଁର ରଙ୍ଗ ହିଁ ଛାଡିଗଲା। ମ୍ୟାଡମକୁ ଏମିତି ଦେଖିକି ସମସ୍ତେ ହସୁଥିଲେ। ମ୍ୟାଡମ ଶୀଘ୍ର ଶୀଘ୍ର ମୁହଁ ଲୁଚେଇ କ୍ଲାସକୁ ଗଲେ ଆଉ ବହିକୁ ମୁହଁ ସାମ୍ନାରେ ରଖି ପଢେଇବା ଆରମ୍ଭ କଲେ, ଯେମିତିକି ତାକୁ କେହି ଦେଖି ନ ପାରନ୍ତୁ। ଡାହାଣୀ ଛୁଆ ସେଇ ଜାଗାକୁ ବି ଆସିଗଲା ଆଉ କୁହୁକ ସାହାଯ୍ୟରେ ବହିକୁ ଉଡେଇକି ଫୋପାଡ଼ି ଦେଲା। ଛୁଆ ମ୍ୟାଡମକୁ ଦେଖିକି ବହୁତ ଜୋରେ ଜୋରେ ହସୁଥିଲେ। କାହିଁକି ହସୁଛ? ହଁ, କଣ କଳା ବୋଲି ତମେ ମୋର ଥଟ୍ଟା କରିବ? ହଁ, ଚୁପଚାପ ବସିକି ପଢ। ମ୍ୟାଡମ କ୍ଲାସରୁ ବାହାରକୁ ଯାଉଥିଲେ ଯେ ପଛରୁ ଗୋଟିଏ ଛୁଆ କହିଲା,
ଯେତେବେଳେ ମୁସ୍କାନକୁ ତା କଳା ରଙ୍ଗ ପାଇଁ ଚିଡଉଥିଲେ, ସେତେବେଳେ କଣ ମ୍ୟାଡାମ ଏଇ କଥାଟାକୁ ଜାଣି ନଥିଲେ?
ମ୍ୟାଡମ ସେ ଛୁଆର କଥାକୁ ଶୁଣିଦେଲେ ଆଉ ଚୁପଚାପ ସେଇ ଜାଗାରୁ ଚାଲିଗଲେ ଆଉ ଏକୁଟିଆ ଯାଇ ବସି ପଡିଲେ। ସେ ଛୁଆ ଏକଦମ ଠିକ କହୁଛି। ମୁଁ ମୁସ୍କାନ ସହିତ କେତେ ଖରାପ ବ୍ୟବହାର କରିଛି କେବଳ ତା ରଙ୍ଗ ପାଇଁ। ମ୍ୟାଡାମ ନିଜ ଭୁଲକୁ ବେଞ୍ଚ ଉପରେ ବସିକି ଅନୁଭବ କରୁଥିଲେ। ସେପଟରେ କୈଳାସ ନକୁଲକୁ ସ୍କୁଲରୁ ନବା ପାଇଁ ଆସିଲେ। କୈଳାସକୁ ପୁଣି ଥରେ ସେଇ ଛୁଆଟି ଠିଆ ହବାର ଦେଖାଗଲା।
ଏସବୁ ହଉଛି କଣ? ମତେ ଯାଇକି ଦେଖିବାକୁ ପଡିବ। ସିଏ ଝିଅ ଅଲଗା କିଏ ନୁହେଁ, ସିଏ ହିଁ ହେଲା ମୁସ୍କାନ। ଆଉ ସିଏ ମତେ ବାରମ୍ବାର ଏଇଠି ଦେଖା ଦଉଥିଲା। ହଁ, ଆଉ ସିଏ ବୋଧେ ଚାହୁଁଥିଲା ଯେ ମୁଁ ଜାଣିପାରେ ଏଇଠି ତା ସହିତ କଣ ହେଇଥିଲା। ହଁ, ମୁଁ ଜାଣିଛି, ତୁ ହେଲା ଡାହାଣୀ ନୁହେଁ, ତୁ ମୋ ଝିଅ ମୁସ୍କାନ।
ହଁ ବାପା।
ମୁସ୍କାନ ସବୁ କଥା କୈଳାସ ଆଗରେ କହିଲା। କୈଳାସ ବହୁତ ଜୋରେ ରାଗିଗଲା।
ମୁଁ ସେ ମ୍ୟାଡମକୁ ଛାଡିବିନି। ହଁ, ତା ପାଇଁ ତୁ ଆଜି ମତେ ଛାଡିକି ପଳେଇଛୁ।
ମୁଁ ସେ ମ୍ୟାଡମକୁ ପନିଶମେଣ୍ଟ ଦେଇ ଦେଇଛି। ଆଜିଠୁ ଜୀବନ ସାରା ପାଇଁ ସେ କଳା ରଙ୍ଗରେ ହିଁ ବଞ୍ଚିବେ। ଆଉ ତାପରେ ବି ତା ଭୁଲକୁ ପଶ୍ଚାତାପ କଲାଣି। ମୁଁ ତ କେବଳ ତମକୁ ଏହା କହିବାକୁ ଚାହୁଁଥିଲି, ମୋର ମୃତ୍ୟୁ ଦୁର୍ଘଟଣା ନୁହେଁ, ସୁଇସାଇଡ ଥିଲା।
କୈଳାସ ସଙ୍ଗେ ସଙ୍ଗେ ମ୍ୟାଡମଙ୍କ ପାଖକୁ ଗଲା, କିନ୍ତୁ ମିଳିଲେନି। କୈଳାସ ସ୍କୁଲରୁ ଜାଣିବାକୁ ପାଇଲା ଯେ ମ୍ୟାଡମ ସବୁଦିନ ପାଇଁ ସ୍କୁଲ ଛାଡିକି ଚାଲି ଯାଇଛନ୍ତି। କୈଳାସ ଯେତେବେଳେ ନିରାଶ ହେଇ ଘରକୁ ଗଲା, ମ୍ୟାଡମ ତାର ଘରେ ଅପେକ୍ଷା କରିଥିଲେ। କୈଳାସକୁ ଦେଖିକି ସେ ହାତ ଯୋଡ଼ିକି କାନ୍ଦିବା ଆରମ୍ଭ କଲେ। ମତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ ଭୁଲ ହେଇଛି। ଆପଣଙ୍କ ଝିଅକୁ ହଇରାଣ ମୁଁ କରୁଥିଲି। ମୁଁ ବହୁତ ପ୍ରାୟଶ୍ଚିତ କଲିଣି। ଆପଣ ଯାହା ଦଣ୍ଡ ଦେବେ ମୁଁ ସବୁ ମାନିବି। କୈଳାସ ମ୍ୟାଡମକୁ ସବୁ କଥା କହିଲା। ମ୍ୟାଡମ ସେଇଠି ବସିକି ବହୁତ କାନ୍ଦିଲେ ବି। ତେବେ କାଳି ଡାହାଣୀ ଛୁଆ ସେଇ ଜାଗାକୁ ଆସିଲା।
ଯଦି ପ୍ରାୟଶ୍ଚିତ କରୁଛ, ଯାଅ ଛୁଆଙ୍କୁ ଶିକ୍ଷା ଦିଅ। କାହାକୁ କେବେ ବି ଏମିତି ବ୍ୟବହାର କରନି।
ମୁସ୍କାନ, ମୁଁ ଏମିତି ହିଁ କରିବି। ଜୀବନ ସାରା ପାଇଁ ଏ ଦଣ୍ଡର ମୁଁ ପ୍ରାୟଶ୍ଚିତ ଭୋଗିବି। ମ୍ୟାଡାମ ତାପରେ ଗୋଟିଏ ଏମିତି ସ୍କୁଲରେ ପାଠ ପଢେଇଲେ ଯୋଉଠି ବିକଳାଙ୍ଗ।